ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ଚନ୍ଦ୍ର ଲେଙ୍କା, ସୋର EC member, Balasore ଜିଲ୍ଲା। ମ୍ୟାଡ଼ାମ୍ ଦେଖନ୍ତୁ, ବିଗତ ସରକାର ଠାରୁ ଆରମ୍ଭ କରି ଏ ସରକାର ପର୍ଯ୍ୟନ୍ତ ଆମେ ଦୁଇଟା ଜିନିଷ ଦେଖୁଛୁ, ଗୋଟିଏ ପ୍ରତିଶ୍ରୁତି ଏବଂ ଆଉ ଗୋଟିଏ ହେଲା ପ୍ରତାରଣା। ତେଣୁ ଦେଖନ୍ତୁ, ଗତ ସରକାରଟି ଏତେ ଚାଲାକ ଥିଲା, 24 ବର୍ଷର ଶକ୍ତିଶାଳୀ ସରକାର ଥିଲା, କିନ୍ତୁ ଆମମାନଙ୍କ ଦାବିକୁ ଉପେକ୍ଷା କରିବାରୁ, ଅତି ଅହଙ୍କାର ଭାବ ସେମାନଙ୍କର ବଢ଼ିବାରୁ, ଏହି ଶିକ୍ଷକର ଅଭିଶାପରେ ଆଖି ଲୁହରେ 24 ବର୍ଷର ସରକାର ଆଜ୍ଞା ଜଳିପୋଡ଼ି ନଷ୍ଟ ହୋଇଥିଲା। ତେଣୁ ଏ ସରକାର ଯଦି ସେ ପ୍ରକାର ଚଞ୍ଚକତା କରନ୍ତି, କିଛି ଦିନ ତ କରିଛନ୍ତି, ଆଉ ଯଦି ବେଶୀ କରିବାକୁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ କହିଦେବାକୁ ଚାହୁଁଛୁ, ଏ ଯେଉଁ ଶିକ୍ଷକମାନଙ୍କର ଏଥରର ଅଭିଶାପ, କାରଣ ଆପଣ ଦେଖୁଛନ୍ତି ରାସ୍ତାରେ ଜନସମୁଦ୍ର, ପାଖାପାଖି 30,000ରୁ 35,000 ଶିକ୍ଷକଙ୍କର ଏଠାରେ ସମାବେଶ ହେଇଛି। ତେଣୁ ଏତିକି ଶିକ୍ଷକଙ୍କର ଯଦି ଲୁହ ପଡ଼େ, ତାହେଲେ ଏ ଅଭିଶାପ ଦୁର୍ବାସା ଋଷିଙ୍କ ଠାରୁ ଆହୁରି ଭୟଙ୍କର ହେବ। ଏମାନେ ଜଳିପୋଡ଼ି ଧ୍ୱଂସ ହେଇଯିବେ, ଏମାନଙ୍କର ଦୁର୍ଗର ପତନ ହେବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ କହି ରଖେ, ଆମର ଦାବି ମୁଖ୍ୟ ତିନୋଟି ରହିଛି। ଗୋଟିଏ ହେଲା 2013 ମସିହା ଅନୁଦାନରୁ ବାଦ ପଡ଼ିଥିବା ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା ଏବଂ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ସହିତ, ଦ୍ୱିତୀୟରେ ହେଲା ପୁରୁଣା ପେନ୍ସନକୁ ଫେରାଇ ଆଣିବା, ତୃତୀୟ 62 ବର୍ଷ ସହିତ ସର୍ଭିସ କଣ୍ଡିସନକୁ ଲାଗୁ କରିବା। ତେଣୁ ଆପଣଙ୍କ ଜରିଆରେ ଆମେ ଏ ରାଜ୍ୟର ଜନପ୍ରିୟ ସରକାର ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଏ ସମସ୍ୟାର ଶୀଘ୍ର ସମାଧାନ ନ କରନ୍ତି, ତାହେଲେ ସେମାନେ ବାରୁଦ ଗଦା ତଳେ ଠିଆ ହେଇଛନ୍ତି। ବାରୁଦ ଗଦାରେ ନିଆଁ ଲାଗିଲେ କ'ଣ ହେବ ଆପଣ ଜାଣନ୍ତି। ଯଦି ସେମାନଙ୍କ ହାତରେ ମିସାଇଲ୍ ଅଛି, ଆମ ହାତରେ ତା'ର ଫ୍ୟୁଜ୍ କଣ୍ଡକ୍ଟର ଅଛି। ସେମାନଙ୍କର ପରୀକ୍ଷା 2027 ମସିହାରେ ଆସୁଛି। ସେମାନେ ସେଇ ବ୍ୟାଲଟ୍ ପେପରରେ, ଭୋଟ ବାକ୍ସରେ ନିଶ୍ଚିତ ଭାବରେ ଜବାବ ପାଇବେ, ନିଶ୍ଚିତ ଭାବରେ ଜବାବ ପାଇବେ। ଯଦି ଆମର ସମସ୍ୟା ସମାଧାନ ନ କରନ୍ତି, ଅନୁଦାନ ଦେବାରେ ସ୍ଥିର ନୀତି ନିୟମ ଶୀଘ୍ର ସ୍ଥିର ନ କରନ୍ତି, ପଲିଟିକାଲ କମିଟି ବୈଠକ ବସାଇ ଆମକୁ ଘୋଷଣା ନ ଦିଅନ୍ତି, ତାହେଲେ ମ୍ୟାଡ଼ାମ୍ ଆପଣଙ୍କ ଜରିଆରେ ଆମେ ତାଙ୍କ କର୍ଣ୍ଣଗୋଚର କରିଦେବାକୁ ଚାହୁଁଛୁ, ସେ ନିଆଁରେ ଜଳି ପୋଡ଼ି ଯିବା ପୂର୍ବରୁ ଏ ଶିକ୍ଷକମାନଙ୍କର ସମସ୍ୟାକୁ ଅଚିରେ ସମାଧାନ କରନ୍ତୁ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆମ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ। ଜୟ ଜଗନ୍ନାଥ।